ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ସମସ୍ତେ କିପରି ଅଛନ୍ତି? ନିହାତି ବହୁତ ଭଲରେ ଥିବେ ସାଇବାବାଙ୍କ କୃପାରୁ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ସକାଳର ଆଜି ଆମର ଖାଇବା ପିଇବା ସବୁ ସରିଗଲା। ସାର୍ ବି ଅଫିସ୍ ପଳେଇଲେ। ସାର୍ କହିଦେଇ ଯାଇଛନ୍ତି କିଛି ଆଜି ରୋଷେଇ କରିବେନି, ହୋଟେଲରୁ ନେଇ ଆସିବେ। ମୁଁ ଭାତ ରାନ୍ଧି ଦେଇଛି, ଆଉ ତରକାରୀ ପତ୍ର ନେଇ ଆସିବେ। ଝିଅ ନେଇକି ଟିକେ ସିଝା କରିଛି, ଝିଅ ଖାଇବ। ମୁଁ ବସି ନଳି ଖାଉଛି, ଦେଖନ୍ତୁ। ନଳି ମୋତେ ବହୁତ ପସନ୍ଦ। ଛାଙ୍କି ଦେଇ ଡବା ରଖିଦେଉଛି, ଯେତେବେଳେ ମନ ହେଉଛି ଖାଉଛି। ଝିଅ ପଳେଇଛି ଖେଳିବାକୁ ତାଙ୍କ ଘରକୁ, ତାକୁ ଖୋଇ ପିଇ ଦେନି, ମାନେ ଖେଳୁଛି। ଆଜି ଆମର ତ କିଛି ଆଇଟମ୍ ନାହିଁ, ଫାଙ୍କା, ସେଥିପାଇଁ ବସିଛି। ଦେଖିବା ସାର୍ କ'ଣ ଆଣୁଛନ୍ତି, ଆଣିଲେ ଆପଣମାନଙ୍କ ସହିତ ସେୟାର କରିମି। କ'ଣ ହେଲା? ବାବା ଆସିଗଲେ। ବାବା କାହିଁକି ଏମିତି ଅନେଇଛନ୍ତି? ସାର୍ ଆସିଗଲେ ଅଫିସରୁ।
ବାଏ। ଯାଉଛି, ଯାଉଛି, ଯାଉଛି ନା, ମୁଁ ଯାଉଛି, ଯାଉଛି।
ହେଇ ଯାଉଛୁ କହିଲେ ସେଇ ଉଠିକି ପଳେଇଲା। ହେଇ ଖାଉଥିଲା।
ଆଁ?
ହେଇ ଉଠିକି ପଳେଇଲା। ଆ ପଳେଇଆ, ଆ ଆ କୁନ ବାବା ଘରକୁ ଆସିବା, ଆସ।
ଗନୁଆ ଗନୁଆ ବନୁଆ ଚନୁଆ ଗନୁ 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 ଚନୁ ଚନୁ ଚନୁ।
ଗେଲୁମା, ଗେଲୁମା, ବାବା ମତେ କହିଲେ ଘରୁ ବାହାର ଯା, କ'ଣ କରିବା?
କ ବାହାର ଯା ଘରୁ।
ହେଇ କ'ଣ କରିମି ମା, ପଳେଇମି?
ଖାଇନା କିଛି କରିନୁ, ବାହାର ଯା।
ଗେଲୁମା, ବାବା କହିଲେ କିଛି କରିବୁନି, ମୁଁ ନେଇକି ଆସିବି।
ମୋ ପକେଟରେ ପଡୁଛି ଏଇଟା ରଖେ।
ନେଇକି ଆସିବି କହିଲେ, ଆଉ ଆଣିନାହାନ୍ତି। ମତେ କହୁଛନ୍ତି ଘରୁ ବାହାର ଯା, ତୁ ଖାଇବା କାହିଁ କରନୁ? ମୁଁ ପଳେଇମି ନା?
କହିଥିଲି ନା।
ଆଉ ଗେଲୁମା, ମୁଁ ଘରୁ ବାହାର ଯାଉଛି।
କ ପଳା। ହଁ, ହେଲା। ହେଲା।
ଛତ ପଳେଇମି।
ବାଏ କରିଦେ, ବାଏ କରିଦେ।
ହଁ, ମୁଁ ଯାଉଛି କୁନମୁନ ମାମା ହାମି।
କ ଯା, ବାଏ କରିଦେ।
ଆଉ ମୁଁ ଯାଉଛି କୁନମୁନ ମାମା ହାମି।
କ ହଁ।
ତମ ମାମା ଜମା ହାମିନି।
ହଁ, ଯାଅ।
ବାଏ।
କ ଯାଅ।
ବାଏ, ମୁଁ ଯାଉଛି, ବାଏ। ମୁଁ କୁନମୁନ ମାମା ହାମି। ହଉ ହଉ, ଦେଖିବା, ହଉ ଦେଖିବା, ମୁଁ ଯାଉଛି, ସେ ମତେ ଖୋଜିବ ହିଁ ନାହିଁ, ହେଲା। ଯା ହଉ, ବାଏ, ଯା ହଉ, ଦେଖିବା। ଏ ଗେଲୁମାଟା ମତେ ଭଲ ପାଉନି ନା କ'ଣ, ତା ବାବାକୁ ଭଲ ପାଉଛି ନା କ'ଣ? କାହିଁ ବୋଧେ ଆଇଲାନି। ମୁଁ ଏଠି ଲୁଚିଛି, କାହିଁ ବୋଧେ ଆସୁନି ଗେଲୁମା। କେତେବେଳେ ଆସୁଛି ସେ? ଆସିବ, ଆସିବ। ଦେଖିଲୁ, ମୋ ଝିଅ ପୁଣି ଆସିବନି ମୋ କତିକି? ହଁ, ଦେଖିଲ, ମୋ ଝିଅ ଆସିବନି।
ଫୋନ ଆସିଲା।
ମୋ ଝିଅ ମୋ କତିକି ଆସିବନି, ସେ ଯେମିତି ହେଲେ ଖୋଜିବ ମତେ, ହେଲା। ଆଜ୍ଞା, ଏ କହୁଛି ଆଇଲା।
ତତେ ଟିକେ ଲାଜ।
ତୁ ଏମିତି ଡାକିକି ନେଇକି ଆଇଲୁ।
ହଁ, ଦେଖ, କହୁଛି ଆଇଲା। ଆଁ? ହଁ, କ ପଳେଇଥିଲୁ, ପୁଣି ଆସିଲୁ କାହିଁକି?
ଗେଲୁଆ ମତେ ଡାକିକି ଆଣିଲା।
ହଁ।
ଗେଲୁ, ଡାକିଲୁନି ମା?
କ ପଳେଇଥିଲୁ, ଆସିଲୁ କାହିଁକି? କ ପଳା, କ ଯା।
ଆ ଖାଇବୁ ଆ।
ନୋ।
ବେଶୀ ଯା।
ନୋ, ନୋ।
ବଦମାସ ନେଇକି ତେଲ ନେଇ ଆସି ପଣା କରି ଖାଇଦିଅ।
ଇଏ କରିଦେ, ମୁଁ ପଖାଳ ପାଣି କରି ଦେଇକି।
ତତେ ହାଲକା ହାଲକା ଛୁଇଁବାର ମଜା ଅଲଗା। ଆଜି ଉପାସ ଗେଲୁ ମା, ଆଜି ବାବା ଉପାସ। ସାର୍ କହିଲେ ଆଣିବେ ବୋଲି, ଆଜି ଆଣିଲେନି। ଆଜି ମୋର ଉପାସ, ମୁଁ ଖାଇମିନି। ମୁଁ ନଳି ଖାଇଦେଇକି ମୁଁ ଶୋଇପଡ଼ିଲି। ମୁଁ ଖାଇନି ଖା ନହେଲେ ନା କିରେ ମା? କହିଲେ ବାବା ନ ଖାଆନ୍ତୁ। ଆଁ କହିଲେ କିଛି ଯେଉଁ କରିବୁନି, ମୁଁ ଆଣିମି। ଖାଲି ହାତରେ ଆସିକି କହୁଛନ୍ତି ତୁ ରୋଷେଇ କରିନୁ ନା ସତରେ? ବୁଝ। ସାର୍ ଚିକେନ୍ କଷା କିଣିକି ଆଣିଥିଲେ, ଆଣିକି ଲୁଚେଇକି ରଖିଦେଇଥିଲେ ସେଡ଼ି କତିର। ମୋତେ କହିନାହାନ୍ତି, ମୁଁ ଚିଡ଼ିମି ବୋଲି, ମୁଁ ରଗେଇବା ପାଇଁ କହିନଥିଲେ। ଆଉ ଚିଡ଼ିନି, ମୁଁ ଯାଉଛି ଅଣ୍ଡା ଭୁଜା କରିମି, ସେଇଠୁ ଆଣିକି ଚିକେନ୍ ଜରି ଦେଖେଇଲେ। ଦେଖନ୍ତୁ, ଚିକେନ୍ କଷା, ଆମ୍ବ, ଭାତ। ଆଉ ଚିକେନ୍।
ଆକ୍ଚୁଆଲି ବହୁତ ଟେଷ୍ଟ ହେଇଛି, ଟେଷ୍ଟ ହେଇଛି ଚିକେନଟା। ଘରେ କରିବା ଚିକେନ ଅଲଗା, କିଣା ଚିକେନ ଅଲଗା, ଆଉ ଭଲ ଲାଗୁଛି। ଆଉ ଝିଅ ଆଜି ଖରାବେଳ ମାନେ ନ ଶୋଇକି ସେ ଅଟା ଫଟା ଝାଳି ସବୁ ସେ କ'ଣ କରିଛି ଦେଖନ୍ତୁ। ଶୋ ଶୋ କହି କହି ଥକି ପଇଲି, ଶୋଇଲାନି। ଟିକେ ମୋ ଆଖି ଲାଗିଗଲା ନାହିଁ, ଅଟା ଗୁଡ଼ାକ ଢାଳିକି ଲୁଗାପଟା ଦେହରେ ସବୁ ପୂରେଇ ପୁରାଇ ସେ କ'ଣ ସବୁ କରିଛି ସେ ଘର ଦ୍ୱାର। 6ଟା ବାଜିଲା, ଗୋଟେ ଛୁଆ ଶୋଇଲା। ଗୋଟା ମୂର୍ତ୍ତି ଅଟା ହେଇଛି, ଗୋଟା ମୂର୍ତ୍ତି, ଗୋଟା ମୂର୍ତ୍ତି ଅଧା। ତା ମୁଣ୍ଡ ଫୁଣ୍ଡ ସବୁ ଅଟା ଏଗୁଡ଼ାକ, ମୁଣ୍ଡ ଫୁଣ୍ଡ ଢାଳିକି ସବୁ ଅଟା ହେଇକି ଶୋଇଛି। ଯେତେ ଗୁଡ଼ାକ ଛଡ଼େଇନି ଛାଡ଼ିଲା ନାହିଁ, ଥଣ୍ଡା ଟୋଟାଲି। ମୁଣ୍ଡଟାକୁ ଧୋଇଦେନି ଥଣ୍ଡା ଏକରେ ଇଏ କରିକି ଏସବୁ ସବୁ ଏଗୁଡ଼ାକ ସବୁ ଅଟା। ସେ ମୁଣ୍ଡଟା କ'ଣ ହେଇଛି। ଉଠୁ ବାବା, ଏଇନେ କେମିତି ମାଡ଼ଟା ହବ ଖାଲି।
ଏବେ ବି ମୁଁ କନଫ୍ୟୁଜ ହେଇଗଲି। ଏବେ ବି ମୁଁ ବୁଝିପାରିଲିନି ଯେ ପ୍ରକୃତରେ କୋଉ ପଟେ ଦର୍ଶକ ବେଶୀ ଭଲରେ ତାଳି ମାରୁଥିଲେ। ନାଇଁ ନାଇଁ ନାଇଁ, ଯେହେତୁ ଜଣା ପଡ଼ିଲାନି, ମୋତେ ଟିକେ ଅଧିକା ପରିଶ୍ରମ ପଡ଼ିବ, ଆଉ ଗୋଟେ ଡ୍ୟାନ୍ସ କରିବାକୁ ପଡ଼ିବ। ଆଉ ଏବେ ଯେଉଁ ଡ୍ୟାନ୍ସଟା କରିବି, ସେଇଟା ହେଉଛି ସମ୍ବଲପୁରୀ ଗୀତ। ଦେଖନ୍ତୁ, ଓଡ଼ିଆ ପ୍ରୋଗ୍ରାମ ହଉଥିବ ଆଉ ସମ୍ବଲପୁରୀ ଗୀତ ନାଇଁ ବାଜିବାରେ କେନ୍ତା ହବ କହିଲ? କୋଉମାନେ ସମ୍ବଲପୁରରୁ ଅଛ? ସମ୍ବଲପୁରରୁ ବନେ ବନେ। ତାହେଲେ ଗୋଟେ ଥର ଗୋଟେ ଫେମସ୍ ସମ୍ବଲପୁରୀ ଗୀତକୁ ପ୍ଲେ କରିବା, ଆଉ ସେଇ ଗୀତକୁ ଗୋଟେ ଥର ପ୍ଲେ କରିକି ଡ୍ୟାନ୍ସ କରିବା। Sound please. ମନେ ଅଛି ତ? ଯୋଉ ପଟୁ ଅଧିକା ତାଳି ବାଜିବ। ହାତ ସମସ୍ତଙ୍କ ଉପରକୁ।